କଦଳୀ ଭଣ୍ଡା ମସଲା ତରକାରୀ ଦେଖିନେବା ଆମେ କ'ଣ କ'ଣ ରଖିଛି ମୁଁ ସେଇଥିପାଇଁ। ପ୍ରଥମେ ମୁଁ ନେଇଛି ଗୋଟେ ଟମାଟୋ, ଗୋଟେ ପିଆଜ, ଦୁଇଟି ସିଝା ଆଳୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା, ରସୁଣ, ପିଆଜ, ତେଜପତ୍ର, ଶୁଖିଲା ଲଙ୍କାର ଗୋଟେ ମୁଁ ପେଷ୍ଟ କରି ନେଇଛି, ଏଭରେଷ୍ଟ ମସଲା, ଗରମ ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ଭଣ୍ଡା ଗୁଡ଼ିକ ସବୁ ମୁଁ ବାଛି ନେଇଛି, ତଥାପି ଦେଖନ୍ତୁ କେମିତି ମୁଁ କାଢ଼ୁଛି। ପ୍ରଥମେ ଭଣ୍ଡାକୁ ଏମିତି ଖୋଲିଦେବା, ଏଇଠୁ ଏମିତି କାଢ଼ିବା। ଏଇଭଳି ଯେଉଁ ଜରି ଭଳି ଦେଖାଯାଉଛି ସେଇଟାକୁ କାଢ଼ିବା ଏମିତି। ଏଇଭଳି ଭାବରେ ମୁଁ ଭଲ ଭାବରେ ବାଛି ନେଇଛି। ଆଉ ଏଇଗୁଡ଼ିକ ଏଇଟା ପାକଳ ହେଇଯାଇଥିଲା, ତ ସେଥିପାଇଁ ତାର ଉପର ଭାଗଟିକୁ ମୁଁ କାଟି ଦେଇଛି, ରଖିଛି। ଆଉ ଏଇଟା ହେଉଛି କଷି ଗୁଡ଼ିକ, ତ ଏଗୁଡ଼ିକୁ ଭଲ ଭାବରେ ଆମେ କାଟି ନେବା। ଚାଲନ୍ତୁ କାଟି ନେବା ଏହି ଭଣ୍ଡା ଗୁଡ଼ିକୁ। ବହୁତ ହିଁ ଛୋଟିଆ ଛୋଟିଆ ଖଣ୍ଡ କରି ଆମେ କାଟିବା। ଦେଖନ୍ତୁ, ଭଣ୍ଡା ଗୁଡ଼ିକ କାଟି ହଳଦୀ ପାଣିରେ ମୁଁ ତାକୁ ଟିକେ ସମୟ ରଖି ଚିପୁଡ଼ିକି କାଢ଼ି ଦେଇଛି। ଏବେ ଚାଲନ୍ତୁ ଭାଜି ନେବା। ଅଳ୍ପ ତେଲ ଦେଇ ଏଇ ଭଣ୍ଡା ଗୁଡ଼ିକ ଭଲ ଭାବରେ ଭାଜି ନେବା। ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଭଲ ଭାବରେ ଭାଜି ନେବା। ଭାଜି ହେଇଗଲାଣି, ଗୋଟେ ଜାଗାକୁ କାଢ଼ି ନେବା। ଭଲ ଭାବରେ ଭାଜି ହେବା ଦ୍ୱାରା ଏହି ଭଣ୍ଡା ଗୁଡ଼ିକର କଷାପଣ ସବୁ ଦୂର ହେଇଥାଏ। କଡ଼େଇ ଗରମ ହେଇଗଲାଣି। ତେଲ, ଟିକେ ଚିନି, ତେଜପତ୍ର, ସୋରିଷ, ପିଆଜ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଆମର ପେଷ୍ଟ ମସଲାକୁ ଆମେ ପକାଇ ନେବା। ଅଧା ଭାଜି ହୋଇ ଆସିଲାଣି, ଲଙ୍କା ଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ, ଟମାଟୋ ଭାଜି ନେବା ଭଲ ଭାବରେ। ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି, ପକାଇ ନେବା ଆମେ। ଟିକେ ପାଣି ଦେଇଦେଉଛି। ହଳଦୀ ପକାଇଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିନେବା। ଭଣ୍ଡାକୁ ଆଳୁ ଭଲ ଭାବରେ କଷିଗଲାଣି, ମୁଁ ଜିରା ଧନିଆ ପାଉଡ଼ର ଦେଲି। ଏବେ ଏଭରେଷ୍ଟ ମସଲାକୁ ମୁଁ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିନେଇ ଲୁଣ ଦେବା। ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ସମୟ ପାଇଁ ଭାଜି ନେବା। ଏଇ କଦଳୀ ଭଣ୍ଡା ଆଳୁ କଷାଟି ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଗରମ ପାଣି ଦେଉଛି, ଅଳ୍ପ ଦେବି ମୁଁ। ଫୁଟିଗଲାଣି। ଚାଲନ୍ତୁ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ରଖିବା। ହେଇଗଲାଣି, 5ରୁ 10 ମିନିଟ୍ ହେଇଗଲାଣି। ତରକାରୀ ଖୋଲିକି ଦେଖିନେବା। ଗରମ ମସଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା।
ଦେଖନ୍ତୁ, ରେଡ଼ି ହେଇଗଲା ଆମର କଦଳୀ ଭଣ୍ଡା ତରକାରୀ। ଏଇଭଳି କଦଳୀ ଭଣ୍ଡା ତରକାରି ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ